ଧାନ ତଳି ରୋଇ ଗ୍ରାମବାସୀ କଲେ ନିଆରା ପ୍ରତିବାଦ। ଗ୍ରାମ ପଞ୍ଚାୟତର ଢିପିସାହି ଗ୍ରାମର 14 ନମ୍ବର ୱାର୍ଡ ଗ୍ରାମବାସୀ କରିଛନ୍ତି ନିଆରା ପ୍ରତିବାଦ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ଗ୍ରାମ ପଞ୍ଚାୟତର ଢିପିସାହି ଗ୍ରାମର 14 ନମ୍ବର ୱାର୍ଡ ଗ୍ରାମବାସୀ କରିଛନ୍ତି ନିଆରା ପ୍ରତିବାଦ। ଗ୍ରାମକୁ ଯିବା ଆସିବା ପାଇଁ ଥିବା ରାସ୍ତାଟି ଖାଲ ଢିପ ହୋଇ ପାଣି କାଦୁଅପୂର୍ଣ୍ଣ ହୋଇ ରହିଥିବା ବେଳେ ଏହାର ମରାମତି ଓ ଉନ୍ନତିକରଣ ଦିଗରେ ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତର ଦୃଷ୍ଟି ଦେଉନଥିବାରୁ ଗ୍ରାମର ମହିଳାମାନେ ଏହି ଖାଲ ଖମା ଓ ପାଣି କାଦୁଅପୂର୍ଣ୍ଣ ରାସ୍ତାରେ ଧାନ ତଳି ପୋତି ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇବା ସହ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଅଭିଯୋଗ ଅନୁଯାୟୀ ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ବିକାଶ ତଥା ଗ୍ରାମାଞ୍ଚଳ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ସବୁଦିନିଆ ରାସ୍ତାଟିଏ ନିର୍ମାଣ ନିମନ୍ତେ ପଞ୍ଚାୟତ ଓ ବ୍ଲକ ଜରିଆରେ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ନିହାତି ଆବଶ୍ୟକ ସ୍ଥଳେ ପଞ୍ଚାୟତ ପାଣ୍ଠି ବିନିଯୋଗରେ ତୁରନ୍ତ ଲୋକଙ୍କ ସମସ୍ୟାର ସୁସମାଧାନ ପାଇଁ କ୍ଷମତା ପ୍ରଦାନ କରିଛନ୍ତି ସରକାର। ହେଲେ ବାହାଡ଼ାଝୋଲା ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ମାତ୍ର 1 କିଲୋମିଟର ଦୂର ବାହାଡ଼ାଝୋଲା ନୂଆଗାଁ ପୂର୍ତ୍ତ ବିଭାଗ ରାସ୍ତା ନିକଟରୁ ଢିପିସାହି ଗ୍ରାମର ୱାର୍ଡ ନମ୍ବର 14କୁ ଯାଇଥିବା କିଛି ମିଟର ରାସ୍ତାର ସମସ୍ୟା ଦୂର ହୋଇପାରିନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଗ୍ରାମବାସୀ ଦୀର୍ଘ ବର୍ଷ ହେଲା ଗ୍ରାମକୁ ଯାତାୟାତ ପାଇଁ ପକ୍କା ରାସ୍ତାଟିଏ ନିର୍ମାଣ ପାଇଁ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ନିର୍ବାଚିତ ପ୍ରତିନିଧିଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କଥା ଗ୍ରାମର ସଭାପତି ପଞ୍ଚୁ ନାୟକ, କବି ନାୟକ ଓ ଗ୍ରାମବାସୀମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଖାଲ ଖମା ସୃଷ୍ଟି ହୋଇଥିବା ଏହି ରାସ୍ତାଟି ପାଣି ଓ କାଦୁଅପୂର୍ଣ୍ଣ ହୋଇ ରହୁଥିବାରୁ ଛୋଟ ଛୋଟ ସ୍କୁଲ ପିଲାମାନେ ବିଦ୍ୟାଳୟକୁ ପାଠ ପଢିବାକୁ ଯିବା ପାଇଁ ନାହିଁ ନଥିବା ହଇରାଣ ହେଉଥିବା ନେଇ ଗ୍ରାମର ମହିଳାମାନେ ଅଭିଯୋଗ କରିଛନ୍ତି।
ଆମର ଢିପି ସାହି।
ବାହାରିଲା ପଞ୍ଚାୟତ।
ହଁ, ବାହାଡ଼ଝୋଲା ପଞ୍ଚାୟତ।
ଆଜି ଯୋଉ ତଳି ରହୁଛ ରାସ୍ତାରେ, କୋଉଥିପାଇଁ ରହୁଛ?
ଏଇ ରାସ୍ତା ଆମର ହରବର ହେଉଛି, କାଦ ହେଉଛି, ପାଣି ହେଇଛି, ଯିବା ପାଇଁକି ଆମେ ହରବର ହେଉଛୁ ବୋଲିକି ସେଥିପାଇଁ।
ଏ ବିଷୟରେ ସରପଞ୍ଚ କି ସମିତି ସବୁକୁ ଏ ବିଷୟରେ ଅବଗତ କରିଛନ୍ତି?
ହଁ, ସରପଞ୍ଚକୁ ତ 10 ଥର କୁହାହେଲାଣି, ଆଉ ସରପଞ୍ଚକୁ 10 ଥର କୁହାହେଲାଣି। ସରପଞ୍ଚ କହୁଛି ବୋଲୁଛି 14 ନମ୍ବର ୱାର୍ଡ ଆଉ ଧରନି।
ଏମିତି ହଇରାଣ ଯିବା ଆସିବା କରୁଛ ପିଲାମାନେ, ସ୍କୁଲ ପିଲାମାନେ ଯିବା ଆସିବା ବହୁତ ହଇରାଣ।
ଏମିତି ଯାଉଛନ୍ତି।
ହଇରାଣ।
ତମ ନାଁଟା କଣ?
କମଳା।
କୋଉ ଗାଁ?
ଏଇ ଗାଁ ଝିଅ।
ଢିପି ସାହି। ଯେ କଣ ତମର ଅସୁବିଧା ହେଇଛି?
ଆମର ରାସ୍ତା ଖରାପ ହେଇଛି, ମଣିଷ ଯିବା ପାଇଁ ହଇରାଣ, ପାଣି ଟିକେ ଖାଇବାକୁ ହଇରାଣ, ସବୁକୁ ତ ହଇରାଣ। ଆଉ ଆଣ୍ଠୁଏ କାଦୁଅ ସବୁବେଳେ ପାଇଁ, ଆଉ ରାସ୍ତା କାହିଁକି ହେଇପାରୁନି? କାହିଁକି ଭୋଟ ନେଲା ବେଳକୁ କାହିଁକି ନେଉଛନ୍ତି?
ଏ ରାସ୍ତା ହେଇପାରୁନି କେତେ ବର୍ଷ ହେଲା? 20 ବର୍ଷ ହେଲା?
20 ବେଶୀ ହବ।
ବେଶୀ ହବ।
ହଁ।
ଏଇ ରାସ୍ତା ବର୍ତ୍ତମାନ ଆଗକୁ ନ ହବ, ତୁମେ କଣ କରିବ?
କଣ କରିବୁ? ଆମେ ଯିବୁ, ଆମେ ସେମିତି ଯିବୁ, ରାସ୍ତାରେ ଯାଉଛୁ।
ଏବଂ ଗ୍ରାମର ପ୍ରାୟ 400ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗ୍ରାମବାସୀଙ୍କର ଅଭିଯୋଗକୁ ନେଇ ବାହାଡ଼ାଝୋଲା ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତର ଅଧିକାରୀଙ୍କ ମତାମତ ଜାଣିବା ପାଇଁ ଫୋନ ଯୋଗେ ଗଣମାଧ୍ୟମ ପକ୍ଷରୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ଉଭୟ ଫୋନ ଗ୍ରହଣ କରିନଥିଲେ। ଲୋକଙ୍କ ଯାତାୟାତର ସୁବିଧା ପାଇଁ ତୁରନ୍ତ ଢିପିସାହି ଗ୍ରାମକୁ ଥିବା ରାସ୍ତାର ମରାମତି ପ୍ରତି ପ୍ରଶାସନ ଦୃଷ୍ଟି ଦେବା ସହ ଗ୍ରାମକୁ ପକ୍କା କଂକ୍ରିଟ ରାସ୍ତାଟିଏ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମଧୁସ୍ମିତା ବେହେରା।
କୋଉ ଗାଁ? ଢିପି ସାହି। ଏଇ ଯୋଉ କାଦ ରାସ୍ତାରେ ତମେ କେତେ ବର୍ଷ ହେଲା ସ୍କୁଲ ଗଲଣି?
10 ବର୍ଷ ହେଲା।
10 ବର୍ଷ ହେଲା ଗଲଣି। ଆଉ କଣ ଏଇ ଯୋଉ ଅସୁବିଧା କଣ ହଉଛି ତମର?
ସାର୍, ଗଲାବେଳେ କାଦୁଅ ହଉଛି, ଯାଇପାରୁନୁ, କାଦୁଅରେ ଯାଉଛୁ ଆମେ।
କାଦୁଅ ଯାଉଛ, ଅସୁବିଧା ହଉଛି ନାଇଁ କି? ପକ୍କା ରାସ୍ତା ହେଲେ ସୁବିଧା ହବ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।